ଆଶ୍ୱିନ ଆସିଛି। ଶରତ ସୁନୀଳ ଆକାଶେ ଧବଳ ଧ୍ୱଜା ଉଡ଼ାଉଛି। ଧରଣୀ ଛାତିରେ ଫୁଟିଲାଣି ଦେଖ ଧବଳ ରଙ୍ଗର ହୀରା। ବାସ ତାର ନାହିଁ ବିମୋହିତ କରେ ମନମୁଗ୍ଧ ତା ଚେହେରା। ନମସ୍କାର, କାଶତଣ୍ଡିକୁ ନେଇ ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅମୃତା। ଫୁଲେଇ ରାଣୀ କାଶତଣ୍ଡି। ଶରତ ଋତୁରେ ପ୍ରକୃତିର ଏକ ବିଚିତ୍ର ସୃଷ୍ଟି ଏହି କାଶତଣ୍ଡି। ପାର୍ବଣର ଆଗମନରେ ଧଳା ରଙ୍ଗର ଓଢ଼ଣୀରେ ଧରାକୁ ସଜେଇ ଦିଏ ଏହି ଫୁଲ। ବିଶ୍ୱାସ ରହିଛି କାଶତଣ୍ଡିର ଚାମର ପାର୍ଶ୍ୱରେ ଧରାପୃଷ୍ଠକୁ ଅବତରଣ କରନ୍ତି ମା ଦୁର୍ଗା। ଅଗ୍ରପୂଜ୍ୟ ଗଜାନନଙ୍କ ପୂଜାଠାରୁ ଆରମ୍ଭ ହୋଇଯାଇଛି ପାର୍ବଣ। ପାର୍ବଣର ଆଗମନରେ ଧରଣୀ କୋଳରେ ଶୋଭାବର୍ଦ୍ଧନ କରୁଛି କାଶତଣ୍ଡିର ଫୁଲ। ସଜେଇ ହୁଏ ଧରିତ୍ରୀ, ସତେ ଯେପରି ଧବଳ ବର୍ଣ୍ଣ ଓଢ଼ଣାରେ ଘୋଡ଼େଇ ହୋଇ ନବବଧୂ ବେଶରେ ସଜ୍ଜିତ ହୋଇଛି, ଅପେକ୍ଷା କରିଛି ସେ ମାଙ୍କୁ। ଏହି ଅପୂର୍ବ ଦୃଶ୍ୟକୁ ଦେଖି ଅଟକି ଯାଉଛି ବାଟୋଇର ପାଦ। ଆନମନା ହେଉଛି କବିର ପ୍ରାଣ, ପୁଲକିତ ହେଉଛି ଧରା। ସୁନୀଳ ଆକାଶ ତଳେ ଦୂର ଦିଗ୍ବଳୟ ପର୍ଯ୍ୟନ୍ତ ବିସ୍ତାର ହୋଇଛି ଶୁଭ୍ର ବସ୍ତ୍ର ପରିଧାନ କରିଥିବା କାଶତଣ୍ଡି। ଓଡ଼ିଆ ସଂସ୍କୃତି ଓ କାଶତଣ୍ଡି ମଧ୍ୟରେ ରହିଛି ଅନେକ ନିବିଡ଼ତା। ରେଖା ପଞ୍ଚମୀରେ କାଶତଣ୍ଡି ଫୁଲର ଗୁଚ୍ଛକୁ ଘର କବାଟରେ ବାନ୍ଧି ପୂଜା କରାଯାଏ। ଶରତ ଋତୁର ଆବିର୍ଭାବ ଠାରୁ ଆରମ୍ଭ କରି ଶାରଦୀୟ ଦୁର୍ଗା ପୂଜାର ପ୍ରତୀକ ହୋଇ ରହିଛି ଏହି କାଶତଣ୍ଡି। ବଂଶଧାରା ଅବବାହିକା, ରାସ୍ତା ପାର୍ଶ୍ୱ, ପୋଖରୀ ହୁଡ଼ା ସବୁଠି ମାଳ ମାଳ କାଶତଣ୍ଡିର ସମ୍ଭାର। ତା ସାଙ୍ଗକୁ ସୁଲୁସୁଲିଆ ପବନରେ ଦୋଳି ଖେଳି ଖେଳି ଖିଲି ଖିଲି ହୋଇ ହସୁଥାଏ କାଶତଣ୍ଡି। ସୁଗନ୍ଧ ସିନା ନାହିଁ, ରୂପ ତାର ଭାରି ମନଲୋଭା। ଭ୍ରମର ଆକର୍ଷିତ ତ କରିପାରେନି, କିନ୍ତୁ କବି, ଭାବୁକ, ବାଟୋଇ ଓ ପ୍ରକୃତି ପ୍ରେମୀଙ୍କୁ ଦେଇଥାଏ ନୈସର୍ଗିକ ଆନନ୍ଦର ଉନ୍ମୋଦନା। ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।